ନୂଆପଡ଼ା ବୋଡେନ ବ୍ଲକର ପାଟଦରା ସଂରକ୍ଷିତ ଜଙ୍ଗଲରୁ ଗତକାଲି ଚାରିଗୋଟି ମୋଟର ବୋମାକୁ ଉଦ୍ଧାର କରାଯାଇଥିବା ବେଳେ ଯବାନମାନେ ସେହି ମୋଟର ବୋମାକୁ ନିଷ୍କ୍ରିୟ କରିଥିଲେ। ତେବେ ସୂଚନା ମୁତାବକ, ଗତ 21 ତାରିଖ ଦିନ ମାଓବାଦୀମାନେ ଯୋଜନାବଦ୍ଧ ଭାବେ ସିଆର୍ପିଏଫ୍ 19 ବାଟାଲିୟନ ଯବାନମାନଙ୍କ ଉପରେ ଆକ୍ରମଣ କରିଥିଲେ। ତହିଁରେ 3 ଯବାନ ଶହୀଦ ହୋଇଥିଲେ। ଯବାନମାନଙ୍କ ମଧ୍ୟରୁ ଉପରକୁ ମଧ୍ୟ ଚାରୋଟି ମୋଟର ବୋମା ପକାଯାଇଥିଲା, କିନ୍ତୁ ତାହା ଫାଟି ନଥିଲା। ଗତକାଲି ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନାଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୋଟର ବୋମା ଚାରୋଟିକୁ ସନ୍ଧାନୀ କୁକୁର ସହାୟତାରେ ଚିହ୍ନଟ କରି ନିଷ୍କ୍ରିୟତା କରାଯାଇଥିଲା। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନୂଆପଡ଼ା ବୋଡେନ ବ୍ଲକର ପାଟଦରା ସଂରକ୍ଷିତ ଜଙ୍ଗଲରୁ ଗତକାଲି ଚାରିଗୋଟି ମୋଟର ବୋମାକୁ ଉଦ୍ଧାର କରାଯାଇଥିବା ବେଳେ ଯବାନମାନେ ସେହି ମୋଟର ବୋମାକୁ ନିଷ୍କ୍ରିୟ କରିଥିଲେ। ତେବେ ସୂଚନା ମୁତାବକ, ଗତ 21 ତାରିଖ ଦିନ ମାଓବାଦୀମାନେ ଯୋଜନାବଦ୍ଧ ଭାବେ ସିଆର୍ପିଏଫ୍ 19 ବାଟାଲିୟନ ଯବାନମାନଙ୍କ ଉପରେ ଆକ୍ରମଣ କରିଥିଲେ। ତହିଁରେ 3 ଯବାନ ଶହୀଦ ହୋଇଥିଲେ। ଯବାନମାନଙ୍କ ମଧ୍ୟରୁ ଉପରକୁ ମଧ୍ୟ ଚାରୋଟି ମୋଟର ବୋମା ପକାଯାଇଥିଲା, କିନ୍ତୁ ତାହା ଫାଟି ନଥିଲା। ଗତକାଲି ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନାଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୋଟର ବୋମା ଚାରୋଟିକୁ ସନ୍ଧାନୀ କୁକୁର ସହାୟତାରେ ଚିହ୍ନଟ କରି ନିଷ୍କ୍ରିୟତା କରାଯାଇଥିଲା। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନୂଆପଡ଼ା ବୋଡେନ ବ୍ଲକର ପାଟଦରା ସଂରକ୍ଷିତ ଜଙ୍ଗଲରୁ ଗତକାଲି ଚାରିଗୋଟି ମୋଟର ବୋମାକୁ ଉଦ୍ଧାର କରାଯାଇଥିବା ବେଳେ ଯବାନମାନେ ସେହି ମୋଟର ବୋମାକୁ ନିଷ୍କ୍ରିୟ କରିଥିଲେ। ତେବେ ସୂଚନା ମୁତାବକ, ଗତ 21 ତାରିଖ ଦିନ ମାଓବାଦୀମାନେ ଯୋଜନାବଦ୍ଧ ଭାବେ ସିଆର୍ପିଏଫ୍ 19 ବାଟାଲିୟନ ଯବାନମାନଙ୍କ ଉପରେ ଆକ୍ରମଣ କରିଥିଲେ। ତହିଁରେ 3 ଯବାନ ଶହୀଦ ହୋଇଥିଲେ। ଯବାନମାନଙ୍କ ମଧ୍ୟରୁ ଉପରକୁ ମଧ୍ୟ ଚାରୋଟି ମୋଟର ବୋମା ପକାଯାଇଥିଲା, କିନ୍ତୁ ତାହା ଫାଟି ନଥିଲା। ଗତକାଲି ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନାଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୋଟର ବୋମା ଚାରୋଟିକୁ ସନ୍ଧାନୀ କୁକୁର ସହାୟତାରେ ଚିହ୍ନଟ କରି ନିଷ୍କ୍ରିୟତା କରାଯାଇଥିଲା। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନୂଆପଡ଼ା ବୋଡେନ ବ୍ଲକର ପାଟଦରା ସଂରକ୍ଷିତ ଜଙ୍ଗଲରୁ ଗତକାଲି ଚାରିଗୋଟି ମୋଟର ବୋମାକୁ ଉଦ୍ଧାର କରାଯାଇଥିବା ବେଳେ ଯବାନମାନେ ସେହି ମୋଟର ବୋମାକୁ ନିଷ୍କ୍ରିୟ କରିଥିଲେ। ତେବେ ସୂଚନା ମୁତାବକ, ଗତ 21 ତାରିଖ ଦିନ ମାଓବାଦୀମାନେ ଯୋଜନାବଦ୍ଧ ଭାବେ ସିଆର୍ପିଏଫ୍ 19 ବାଟାଲିୟନ ଯବାନମାନଙ୍କ ଉପରେ ଆକ୍ରମଣ କରିଥିଲେ। ତହିଁରେ 3 ଯବାନ ଶହୀଦ ହୋଇଥିଲେ। ଯବାନମାନଙ୍କ ମଧ୍ୟରୁ ଉପରକୁ ମଧ୍ୟ ଚାରୋଟି ମୋଟର ବୋମା ପକାଯାଇଥିଲା, କିନ୍ତୁ ତାହା ଫାଟି ନଥିଲା। ଗତକାଲି ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନାଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୋଟର ବୋମା ଚାରୋଟିକୁ ସନ୍ଧାନୀ କୁକୁର ସହାୟତାରେ ଚିହ୍ନଟ କରି ନିଷ୍କ୍ରିୟତା କରାଯାଇଥିଲା। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନୂଆପଡ଼ା ବୋଡେନ ବ୍ଲକର ପାଟଦରା ସଂରକ୍ଷିତ ଜଙ୍ଗଲରୁ ଗତକାଲି ଚାରିଗୋଟି ମୋଟର ବୋମାକୁ ଉଦ୍ଧାର କରାଯାଇଥିବା ବେଳେ ଯବାନମାନେ ସେହି ମୋଟର ବୋମାକୁ ନିଷ୍କ୍ରିୟ କରିଥିଲେ। ତେବେ ସୂଚନା ମୁତାବକ, ଗତ 21 ତାରିଖ ଦିନ ମାଓବାଦୀମାନେ ଯୋଜନାବଦ୍ଧ ଭାବେ ସିଆର୍ପିଏଫ୍ 19 ବାଟାଲିୟନ ଯବାନମାନଙ୍କ ଉପରେ ଆକ୍ରମଣ କରିଥିଲେ। ତହିଁରେ 3 ଯବାନ ଶହୀଦ ହୋଇଥିଲେ। ଯବାନମାନଙ୍କ ମଧ୍ୟରୁ ଉପରକୁ ମଧ୍ୟ ଚାରୋଟି ମୋଟର ବୋମା ପକାଯାଇଥିଲା, କିନ୍ତୁ ତାହା ଫାଟି ନଥିଲା। ଗତକାଲି ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନାଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୋଟର ବୋମା ଚାରୋଟିକୁ ସନ୍ଧାନୀ କୁକୁର ସହାୟତାରେ ଚିହ୍ନଟ କରି ନିଷ୍କ୍ରିୟତା କରାଯାଇଥିଲା। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।